ଭ୍ୟାକ୍ସିନ୍ ନେବାର ଅବସ୍ଥା ପଳାଉଛି ଏଇଆ। ତୁ ଏତେ ଡରୁଥିଲେ ବୋଧେ ଜଣା ପଡ଼ିଲାନି ବିଶେଷ କର। ନେ, ଟେନସନ୍ ନାହିଁ, ତୁ ନେଲେ ମାନେ ମୁଁ ଇଏ ହେବି, କିଛି ହବନି ତୋର। ତୁ ହିଁ ନେଇ ସାରିଲା ପରେ ମୁଁ ନେବି। Welcome back my vlogs. So ଏବେ ଆକ୍ଚୁଆଲି ଆମେ ଦି ଜଣ ବାହାରିଛୁ କୁଆଡ଼େ? ଭ୍ୟାକ୍ସିନ୍ ନେବା ପାଇଁ। ବଟ୍ ଲିଟରାଲି ବିଶ୍ୱାସ କର, ସମସ୍ତେ ନେଇଗଲାଣି, ବଟ୍ ଆଜି ଆମେ ମାନେ ଆଜି ଗୁରୁବାର ନା? ହଁ, ତ ଆଜି ଆମେ ଗୁରୁବାରରେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ବଟ୍ ଏତେ ଦିନ ନବୁ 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 ନବୁ, ଲାଷ୍ଟକୁ ଆଜି ଫାଇନାଲି ଆମେ ନେଇଗଲୁ। ତ ଏତେ ଖୁସି, ଖୁସି ନୁହଁ, ବିଶ୍ୱାସ କର, ମୁଁ ଏତେ ଡରିଛି। ମୁଁ ପୁରା ଡରି ଡରି ଆକୁ କହୁଛି, ଏ ମୁଁ ଯିବିନି। ସେ କହୁଛି, ଚାଲ ଚାଲ, କିଛି ହେବନି, ମୋର ଇଏ ହେଇଗଲାଣି, ସେ ହେଇଗଲାଣି, ଏତେ ଡରରେ। ତଥାପି ବିଶ୍ୱାସ କର, ମୁଁ ଭ୍ୟାକ୍ସିନ୍ ନେଲା ପରେ ବହୁତ କିଛି ଭାବି ନେଇଛି, ଭାବେ ଲୋକମାନଙ୍କର ଯାହା ସବୁ ହେଇଛି, ବଟ୍ ମୁଁ ଜାଣିଛି କିଛି ହବନି, ଭଗବାନ ଆମ ସହିତ ଅଛନ୍ତି। ଇଏ ବି ନବ ଭ୍ୟାକ୍ସିନ୍, ଇଏ ବି ଭ୍ୟାକ୍ସିନ୍ ନେଇନଥିଲା ମୋ ସହିତ। ତୁ ଭ୍ୟାକ୍ସିନ୍ ନେଇନଥିଲୁ ନା? ଇଏ ବି ନେଇନଥିଲା, ଇଏ ମୋତେ ଅନେଇଛି। ଆଜି ଏଇଟା ଫାଷ୍ଟ ଭ୍ୟାକ୍ସିନ୍ ନେବାକୁ ଯାଉଛୁ ଆମେ ସମସ୍ତେ ଦି ଜଣ। ତ କୋଭିଡ ପାଇଁ ଆକ୍ଚୁଆଲି ଏଇଥିପାଇଁ ମୁଁ ଭ୍ୟାକ୍ସିନ୍ ନେବାର ଥିଲା, କାରଣ ମୁଁ ଭ୍ୟାକ୍ସିନ୍ ନେବା ଇଣ୍ଟରେଷ୍ଟ କୌଣସି ନଥିଲି। କେବଳ ଭ୍ୟାକ୍ସିନ୍ ନେବା ପାଇଁ ଏଇଥିପାଇଁ ଆମେ ପୁରୀ ଯିବା ପାଇଁ ଆଲାଉ କରୁନାହାନ୍ତି, ଯେଉଁଥିରେ କି ଯେଉଁମାନେ ପୁରୀ ଯିବେ ସେମାନେ ଭ୍ୟାକ୍ସିନ୍ ୟା କାର୍ଡ଼ ଯେଉଁମାନେ ଦେଖେଇକି ଏଣ୍ଟ୍ରି କରିବେ। ସୋ ଏବେ ସିଷ୍ଟମ୍ ହେଇଯାଇଛି, ଭ୍ୟାକ୍ସିନ୍ ନେବା ହିଁ ପଡ଼ିବ। ତ ଆମେ ଦୁଇ ଜଣ ବାଧ୍ୟ ହେଇ ନେବାକୁ ପଡ଼ିଛୁ। ଆମ ଫ୍ୟାମିଲି ସମସ୍ତେ ନେଇଯାଇଛନ୍ତି, ବଟ୍ ମୁଁ ନେଇନଥିଲି, ଇଏ ନେଇନଥିଲା। ତ ଡରରେ ବହୁତ କିଛି ଆମେ ନର୍ଭସରେ ଅଛୁ। ତ ଦେଖାଯାଉ ଆଗକୁ କ'ଣ ହେବ। ତ ସମସ୍ତଙ୍କୁ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ତ ଆପଣ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଆଣ୍ଡ ନିଜକୁ ପ୍ରୋଟେକ୍ଟ କରନ୍ତୁ, କୌଣସି ବି କିଛି ଡରନ୍ତୁନି ମୋ ଭଳିଆ। ତ ମୁଁ ଭାବୁଛି ସମସ୍ତେ ଭଲ ଭାବରେ ଭ୍ୟାକ୍ସିନ୍ ନେଇକି ନିଜକୁ ବି କ୍ୟୁଟ୍ ଠେକୁଆ ପିସ୍ ଠେକୁଆଟା। ଓଇ, ଇଏ କୁଆଡ଼େ ଆସିଲା? ତୁ କୁଆଡ଼େ? ତୁ କୁଆଡ଼େ? ଓଇ, ଏପଟ ଓଇ। ଆଧାର, ଇଏ ହେଉଛି ଆଧାର। Yes, ଚାଲ। You excited for Aadhaar? Nervous ହିଁ ଲାଗୁଛି ଦି ଜଣଙ୍କୁ ଆଧାର କାର୍ଡ଼ ନେବା ପାଇଁ। ବହୁତ ନର୍ଭସ୍ ହିଁ ଅଛି ମୁଁ ଆପଣଙ୍କୁ। Are you excited? ନେବୁ? ମୋତେ ଆକ୍ଚୁଆଲି ବହୁତ ବହୁତ ଡର। ଟେନସନ୍ ନାହିଁ, ତୁ ନେଲେ ମାନେ ମୁଁ ଇଏ ହେବି, କିଛି ହବନି ତୋର। ତୁ ହିଁ ନେଇ ସାରିଲା ପରେ ମୁଁ ନେବି। ଇଚ୍ଛା ନାହିଁ ଆଗେ ତୋ ପରେ ହେଲା। ଭ୍ୟାକ୍ସିନ୍ ଭିତରେ ଚାଲ, ଭ୍ୟାକ୍ସିନ୍ ନେବା ଷ୍ଟାର୍ଟ ଅଛି। ନେ, କିଛି ହବନି, ତାପରେ ମୁଁ ନେବି ହେଲା। ତୋ ପରେ ମୁଁ। କିଛି ହବନି, ପଚାର ଦିଦିଙ୍କୁ, କିଛି କହିବେ, କିଛି ହବନି। ୟା ପରେ ତୁ ମତେ ଅନା, କିଛି ହବନି। ଇଏଟା ଆଉଲେ କରିବି, ମୁଁ ଗୋଡ଼ ଧରୁଛି, ମୁଁ ଯିବନି।
କାଟିଲା ଅଧିକା ଟିକେ ନା ପିମ୍ପୁଡ଼ି କାମୁଡ଼ା ଲାଗିଲା ନା, ବାସ୍ ସେତିକି, ଆଉ କଣ?
ଏଇ ହାତରେ ତ ଆପରେ କିଛି କରିହବନି, ଆପରେ କିଛି କାମ କରିହବନି, ଜଷ୍ଟ।
ପିମ୍ପୁଡ଼ି କାମୁଡ଼ା।
ଥଣ୍ଡା ଫଣ୍ଡା ଜିନିଷ ଖାଇଲେ କିଛି ହବନି?
କାଇଁ ଖାଇବ ଥଣ୍ଡା?
ନାଇଁ।
ଯଦି
ହଁ, ମତେ ବହୁତ ଡର ଲାଗୁଛି।
ଗରମ ଗରମ ଖାଇବାକୁ ପଡିବ।
ଗରମ ଥଣ୍ଡା କିଛି ସେମିତି ନାହିଁ, ସବୁ ଖାଇବେ।
କିଛି ହବନି?
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇବେ।
ଆ ଆ ଆ ଆ।
ନା, ଫଟୋ ଉଠିଦବ, ଆ କରିଦ, ଫଟୋ ଉଠିଦବ।
ଚାଲ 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 କର। ଆକ୍ଚୁଆଲି ବହୁତ ହି ଖରାପ ହେଇଥିଲା। ଆକ୍ଚୁଆଲି ମୁଁ ଏତେ ଡରିଥିଲି, ଆକ୍ଚୁଆଲି ସେମିତି କିଛି ନଥିଲା, ବଟ୍ ସ୍ଲୋରେ ମୁଁ ଭାବିଲି ସ୍ପିଡ଼ରେ ହେବ। ଆସିଲି ଇଞ୍ଜେକ୍ସନ୍, ମୋତେ ଜଣା ପଡ଼ିଲାନି ଯେ ମୁଁ ଭ୍ୟାକ୍ସିନ୍ ନେଇଛି ବୋଲି। ତ ମୁଁ ବହୁତ ଇଏ ଥିଲି। ସୋ ସିରିୟସଲି ଆଜି ବହୁତ ହି ଡର ଏତେ ଲାଗିଲା, ସେତିକି ନେଲା ପରେ ଆଉ କିଛି ହେଲା, କିଛି ହେଲାନି। ବଟ୍ ଆପଣମାନେ ସମସ୍ତେ ଆସିକି ଭ୍ୟାକ୍ସିନ୍ ନିଅନ୍ତୁ and enjoy କରନ୍ତୁ। Thank you so much for watching my vlog. Vaccine ନେଲା ପରେ ଆମ ଅବସ୍ଥା ଏମିତି, ତ ଏତେ ଡର ଆକ୍ଚୁଆଲି ଭ୍ୟାକ୍ସିନ୍ ନେବାର ଅବସ୍ଥା ପଳାଉଛି ଏଇଆ। ତୁ ଏତେ ଡରୁଥିଲେ ବୋଧେ ଜଣା ପଡ଼ିଲାନି ବିଶେଷ କର।
ମୋ କଣା କୋଉଠି ମୁଁ ନିଜେ ପାଉନି।
ଚାଲ ଚାଲ। ପ୍ରାୟ 70 ଇୟର୍ସ ୟା 15 ଇୟର୍ସ ପାଖାପାଖି ହେଲାଣି ମୁଁ ଇଞ୍ଜେକ୍ସନ୍ କେବେ ବି ଖାଇନଥିଲି। ସୋ ଭ୍ୟାକ୍ସିନ୍ ନେଲି ଏଇଥିପାଇଁ କେବଳ ମୁଁ ପୁରୀ ଯିବା ପାଇଁ, ତ ବାଧ୍ୟ ହେଲି ନେବା ପାଇଁ। ତ ଏଇଟା ମୋର ଫାଷ୍ଟ ଡୋଜ୍ ଥିଲା। ତ ଯେତେବେଳେ ମୁଁ ଭ୍ୟାକ୍ସିନ୍ ନେଲି, ମୋ ପଛରେ ମୋ ସାନ ଯିଏ ମୋ ଭଉଣୀ ଜଣେ, ସେ ଭ୍ୟାକ୍ସିନ୍ ନେଲା। ଯେତେବେଳେ ତାକୁ ଇଞ୍ଜେକ୍ସନ୍ ପଡ଼ୁଥିଲେ, ମୁଁ ସେ ଟାଇମ୍ରେ ଭିଡ଼ିଓ ବନାଉଥିଲି। ମୁଁ ଯେତେବେଳେ ତାକୁ ଦେଖୁଥିଲି, ସେତେବେଳେ ଟାଇମ୍ରେ ମୁଁ ଡରି ଯାଇଥିଲି ଅଲରେଡ଼ି। ମୁଁ କହିଲି, ସେଦିନ ଭ୍ୟାକ୍ସିନ୍ ନେଇକି ସରିଲା ପରେ ମୋ ପାଳି ପଡ଼ିଲା। ମୁଁ କହିଲି, ନା ଦିଦି, ମୁଁ ନେବିନି, ମୁଁ ଭ୍ୟାକ୍ସିନ୍ ନେବିନି। ସେ ଦିଦି ମୋତେ କହିଲେ, ଚୁପ୍ କର, ତୁମେ ଆସି ଭ୍ୟାକ୍ସିନ୍ ନେଇଯାଅ, ବହୁତ ଭଲ ହେବ, କିଛି ହେବନି। ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ଆସି ଚୁପଚାପ ଭ୍ୟାକ୍ସିନ୍ ନେଇଛି ଆଉ ମୁଁ ଚିଲେଇଲି ଆ। ତାପରେ ମୁଁ ଆକ୍ଚୁଆଲି ମୁଁ ବହୁତ ଡରି ଯାଇଥିଲି। ୟା କଥା ତା କଥା ଲୋକଙ୍କ କଥା ଶୁଣି ଶୁଣି ବହୁତ ଡରି ଯାଇଥିଲି, ବଟ୍ ସେମିତି କିଛି ନେଇ ନାହିଁ। ତାପରେ ଯେତେବେଳେ ମୁଁ ଭ୍ୟାକ୍ସିନ୍ ନେଲି ଆଣ୍ଡ ମୋତେ ପୋଡ଼ିଲା ପରେ ମୋତେ କିଛି ହିଁ ଜଣାପଡ଼ିଲାନି। ମୁଁ କହିଲି, ଆରେ ବା। ମୁଁ କହିଲି, ଦିଦି, ମୋତେ କିଛି ଜଣାପଡ଼ିଲାନି। ତାପରେ ସମସ୍ତେ ହସିଲେ ସେଇଠି। ତ ଆକ୍ଚୁଆଲି ମୁଁ ବହୁତ କିଛି ଡରି ଯାଇଥିଲି। ତ ସେମିତି କିଛି ଭାବିକି ତ ଓକେ, ଭଗବାନ ଦୟାରୁ ଭଲରେ ଭଲରେ ନେଇଯାଇଛି ଭ୍ୟାକ୍ସିନ୍। ଏବେ ଟିକେ ଟିକେ ପେନ୍ ହେଉଛି ଆଉ ବିନ୍ଧା ବି ହେଉଛି। ତ ଏସବୁ ଚିପ୍ସ ଆଣିଛି, ଟିକେ ଚିପ୍ସ ଗୁଡ଼ା ସବୁ ବସିକି ଖାଇବି। ମୋତେ ଭଲ ଲାଗେ ସେ ଚିପ୍ସ ଗୁଡ଼ା, ବସିକି ଏବେ ଖାଇବି। ଆଉ ଆଧାର କାର୍ଡ଼ ନେଇଥିଲି, ଆଧାର କାର୍ଡ଼ ସବୁ କରିସାରିଲା ପରେ ତାପରେ ମୋତେ ନେବ କେତେ 85 ଡେଜ୍, ମାନେ 3 ମନ୍ଥ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ। ବହୁତ କିଛି ଆକ୍ଚୁଆଲି ମୁଁ ଭାବି ଦେଇଥିଲି। ସୋ ଆପଣମାନେ ତ ସବୁ ଦେଖିଲେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥାଏ, ତ ମୋତେ ବହୁତ ଖୁସି ଲାଗିବ ଯେ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ବି କରିଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଆଗକୁ କେଉଁ କେଉଁ ନ୍ୟୁ ଭିଡ଼ିଓ ବନେଇବି। ଯେ ଆପଣମାନେ ଜଣେଇଲେ ହିଁ ମୁଁ ଆପଣଙ୍କ ମାନଙ୍କର ହିଁ କିଛି ନ୍ୟୁ ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନଙ୍କର ଆନ୍ସର୍ ହିଁ ଭିଡ଼ିଓ ବନେଇବି। ତ ମୁଁ ଚାହୁଁଛି ଆପଣମାନେ ମୋତେ କିଛି ସଜେସନ୍ ଦିଅନ୍ତୁ ଆଣ୍ଡ ମୁଁ ଆଗକୁ କେମିତି ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣମାନଙ୍କ ଆଗରେ ଶୋ କରିବି। ସୋ ପ୍ଲିଜ୍ ଦୟାକରି ଆପଣମାନେ ମୋ ପଛ ଭିଡ଼ିଓ ସବୁ ବ୍ଲଗ୍ ୱାଚ୍ କରନ୍ତୁ। So thank you so much for watching my vlogs.